ଯଦି କୁହାଯିବ, ଆଜି 22 ବର୍ଷର ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଏଇଟା ଗୋଟେ ବହୁତ ବଡ଼ ସଫଳତା ଯେ ଆମର ଜଳସେଚନ ବିଭାଗ ଲାଗି, ଯେ ଏଇଟା ଗୋଟେ ରାଜ୍ୟ ଲାଗି ଗୋଟେ ମାଇଲ ଖୁଣ୍ଟ ଯେ ଆମେ ମୟୂରଭଞ୍ଜ ଜିଲ୍ଲାର ଦୁଇଟା ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ଲାଗି ଯାଉଛୁ। ନିଶ୍ଚିନ୍ତ ଭାବରେ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ଆପଣ ଜାଣିଥିବେ, ବହୁତ ଦିନର ଦାବି, ବହୁତ ଦିନର ଅଭିଳାଷା ଆଉ ବହୁତ ଦିନର ଲୋକଙ୍କର ଗୋଟେ ଆଶା ଆଉ ଆକାଂକ୍ଷାକୁ ଆଜି ପୂରଣ ହେବା ଲାଗି ଯାଉଛି, ଯେଉଁଟାକି ଆମର ମୟୂରଭଞ୍ଜ ଜିଲ୍ଲାରେ ଦୁଇଟା ପ୍ରୋଜେକ୍ଟ, ଗୋଟେ ହେଉଛି ସୁବର୍ଣ୍ଣରେଖା ଆଉ ଗୋଟେ ହେଉଛି କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଦେଓ ପ୍ରକଳ୍ପ, ଯେଉଁଥିରେ ହଜାର ହଜାର ଲୋକଙ୍କର ଆଶା ଅଛି ଯେ ଏ ପ୍ରକଳ୍ପ ଆଜି କମ୍ପ୍ଲିଟ୍ ହେଲା ପରେ ସେଥିରେ ବହୁତ ଲୋକ ଉପକୃତ ହେବେ, ଚାଷୀମାନେ ଉପକୃତ ହେବେ ବା ଲୋକମାନେ ସେଥିରେ ପାଣି ଯେଉଁ ଆମର ରହିବ ସେ ଜାଗାରେ ମତ୍ସ୍ୟ ଚାଷ କରିପାରିବେ, ବିଭିନ୍ନ ପ୍ରକାର କାର୍ଯ୍ୟ ହେଇପାରିବ, କୃଷି କାର୍ଯ୍ୟ ଡେଭଲପମେଣ୍ଟ ହେଇପାରିବ। ତେଣୁ ମୁଁ ସେ ଆଶା ଆଉ ବିଶ୍ୱାସ ରଖୁଛି ଯେ ଆଜି ଯେଉଁ ଉଦ୍ଘାଟନ ସମୟରେ ନିଶ୍ଚିନ୍ତ ଭାବରେ ଦୁଃଖର କଥା, ବର୍ଷା ବହୁତ ଚାଲିଛି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରୋଜେକ୍ଟରେ ରହିବେ ଏବଂ ଆଉ ଗୋଟେ ପ୍ରୋଜେକ୍ଟରେ ଆମେମାନେ ଉପସ୍ଥିତ ରହିବୁ। କିନ୍ତୁ ଆଜି ଯଦି କୁହାଯିବ, ଆଜି 22 ବର୍ଷର ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଏଇଟା ଗୋଟେ ବହୁତ ବଡ଼ ସଫଳତା ଯେ ଆମର ଜଳସେଚନ ବିଭାଗ ଲାଗି, ଯେ ଏଇଟା ଗୋଟେ ରାଜ୍ୟ ଲାଗି ଗୋଟେ ମାଇଲ ଖୁଣ୍ଟ ଯେ ଆମେ ମୟୂରଭଞ୍ଜ ଜିଲ୍ଲାର ଦୁଇଟା ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ଲାଗି ଯାଉଛୁ। ତେଣୁ ମୁଁ ନିଶ୍ଚିନ୍ତ ଶୁଭେଚ୍ଛା ଜଣାଇବି। କରଞ୍ଜିଆ ନିର୍ବାଚନ ମଣ୍ଡଳୀର କେନ୍ଦୁଝରର ଗୋଟେ ପାର୍ଟ ମଧ୍ୟ ଯାଉଛି, ତା ସାଙ୍ଗରେ ଆମର ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାବାସୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।